ଚାଲନ୍ତୁ ଦେଖିବା ପବିତ୍ର ଧାମ ନେମାଳ ବଟ, ତାଙ୍କର ଆଜି ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି। କେତେ ସଂଖ୍ୟାରେ ଦର୍ଶକ ଭିଡ଼ ହୋଇଛନ୍ତି ଆଉ କେତେ ଲୋକ, କେତେ କୀର୍ତ୍ତନ ହେଉଛି ଭିତରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ଆଉ ଦେଖନ୍ତୁ, ଆମର ପବିତ୍ର ଧାମ ଅଚ୍ୟୁତାନନ୍ଦଙ୍କ ପାଖରେ କେତେ ଭଳି ଲୋକ ହେଉଛନ୍ତି ଆଉ କେମିତି କ'ଣ ଚାଲିଛି, ଚାଲନ୍ତୁ ଦେଖିବି। ମହାପ୍ରଭୁଙ୍କର ପ୍ରସାଦ ସେବନ କେଉଁଠି ଆଉ କେତେ ଲୋକ, କେତେ ଦର୍ଶକ ଖାଉଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି ଆଉ କେମିତି କ'ଣ ପ୍ରସାଦ ସେବନ କରୁଛନ୍ତି ଲୋକ। ଚାଲନ୍ତୁ ଦେଖିବେ। ବହୁ ସଂଖ୍ୟାରେ ଦେଖନ୍ତୁ ଲୋକ ପ୍ରସାଦ ସେବନ କରୁଛନ୍ତି ବହୁତ ଆନନ୍ଦରେ। ଆଉ ଏତେ ଲୋକ ଯେ କଣ୍ଟ୍ରୋଲ କରି ହେଉନି, କେତେ ଲୋକ ସେଠି ବସିକି ଖାଉଛନ୍ତି। ଆଉ ଦେଖନ୍ତୁ, ଆଉ ଲୋକ ଆହୁରି ବି ବାହାରେ ଠିଆ ହେଇଛନ୍ତି। ବହୁତ ସଂଖ୍ୟାରେ ଦର୍ଶକ ଠିଆ ହେଇଛନ୍ତି ଖାଇବେ ବୋଲିକି। ଚାରିକର ବାଉଣ୍ଡ୍ରି ବୁଲିଛି, ଲୋକଙ୍କୁ ଆସ୍ତେ ଆସ୍ତେ ଛଡ଼ା ହେଉଛି, ବହୁତ ସୁରକ୍ଷାରେ ଅଛନ୍ତି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଆସିକି ଆମ ଅଷ୍ଟପ୍ରହରୀ ବୁଲିକି ଯିବା ପାଇଁ, ଆସନ୍ତୁ, ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ, ଏଇଭଳି ପ୍ରସାଦ ସେବନ କରି ଠାକୁରଙ୍କର ଯାଆନ୍ତୁ। ଦେଖନ୍ତୁ କେଉଁ ସଂଖ୍ୟାରେ ଲୋକ ଆସୁଛନ୍ତି। ଏତେ ଭିଡ଼ ଥିବାରୁ ଆମେ ଖାଇପାରିଲୁନୁ, ପାର୍ସଲଟା ଘରକୁ ନେଇ ଆସିଛୁ। ଦେଖନ୍ତୁ ଠାକୁରଙ୍କର ମହାପ୍ରସାଦ, ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି। ଦେଖନ୍ତୁ ଓ କି ଟେଷ୍ଟି ଖାଦ୍ୟ। ଆପଣମାନେ ଯଦି ଚାହୁଁଛନ୍ତି ଖାଇବା ପାଇଁ, ଆସିକି ବୁଲିକି ଖାଇକି ଯାଆନ୍ତୁ। ଦେଖନ୍ତୁ, ଗୋଟି କଖାରୁ ବି ଭଙ୍ଗା ହେଇକି ପଡ଼ିଛି, ପୁରା ଡାଇରେକ୍ଟ ଛେଞ୍ଚା ହେବ ପଡ଼ିବ। ଗୋଟି ଆଳୁ, ଗୋଟି ସାରୁ, ସାରୁରୁ ବି ଚୋପା ସେମିତି ଠିକ୍ରେ ଛଡ଼ା ହେଇନଥିବ, କିନ୍ତୁ ତାର ଟେଷ୍ଟିଟା ପୁରା ଚାଙ୍ଗା। ଦେଖନ୍ତୁ, ଆମେ ଯେତିକି ଆଣିଥିଲୁ ସେତିକି ଖାଇପାରିଲୁନୁ ତିନି ଜଣ, ଆହୁରି ବି ସେପଟେ ତାଟିଆରେ ପୁରେଇ ରଖିଦେଇଛୁ। ଦେଖନ୍ତୁ, ଗୋଟିଏ ଆଳୁ ଏଠି ଥୁଆ ହେଇଛି ପ୍ଲେଟ୍ ଦେହରେ, ଦେଖିପାରୁଥିବେ। ଏପଟେ କଖାରୁ ଆଉ ମାଟି ଆଳୁ ବି ପଡ଼ିଛି। ମାଟି ଆଳୁର ଚୋପା ବି ଛଡ଼ା ହେଇନି, କିନ୍ତୁ ଟେଷ୍ଟି ପୁରା ଜବରଦସ୍ତ, ନ କହିଲେ ବି ସରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପୁରା କ୍ଲିଅର୍ କିରି, ଦେଖିପାରୁଥିବେ। ଗୋଟି କଖାରୁକୁ ଛେଞ୍ଚା ହେଇକି ପଡ଼ିଛି, ଚୋପା ଛଡ଼ା ହେଇନି। ଆଉ ଏପଟେ ଆମେ ଖାଇଲୁ, ମୁଁ ଏତେ ଆଉ ଖାଇପାରିବିନି, ଉଠିକି ସେଥିପାଇଁ ଗଲି। ସେମାନେ ତାଙ୍କର ବସିକି ଖାଉଥିଲେ।